ସୁପ୍ରଭାତ ପିଲାମାନେ। ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମୁଁ କହୁଛି, ଆମେ ଆଜି ପଢ଼ିବା ଯେ କହିବି କଥାଟି, ଗୋଟିଏ ପଦ୍ୟ ପଢ଼ିବା। ସେ ପଦ୍ୟ ଲେଖିଛନ୍ତି ଆମର କୁନ୍ତଳା କୁମାରୀ ସାବତ। ପିଲାମାନେ, ତମେ ଜାଣିଛ, ଆମର କୁନ୍ତଳା କୁମାରୀ ସାବତଙ୍କୁ କୁହାଯାଏ ଉତ୍କଳ ଭାରତୀ। ଉତ୍କଳ ଭାରତୀ ନାମରେ ସେ ବିଭୂଷିତା। ଉତ୍କଳ ଭାରତୀ ଉପାଧିରେ ସେ ଆମର ଗାଁ ଗଉଲି ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେ ପରିଚିତ। ପିଲାମାନେ, ତମେ ଯଦି ଗୋଟିଏ ଗୀତଟେ ତମେ ଛୋଟବେଳେ ତମ ବାପାମାନେ ବି ତମକୁ କହିଥିବେ, ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ କି ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ପିଲାମାନେ ଜାଣିଛ, ଏଇ ସୁନ୍ଦର ପଂକ୍ତିଟିର ଲେଖିକା ହେଉଛନ୍ତି ଆମର କୁନ୍ତଳା କୁମାରୀ ସାବତ। ସେ ଲେଖିଥିଲେ, ସେ ଲେଖିଛନ୍ତି, ଆମେ ଯଦି ବଡ଼ ହେଇଯିବା ଏଇ ପୂର୍ଣ୍ଣଚନ୍ଦ୍ର ପରି ଆଉ କ'ଣ ଆଉ ବଢ଼ିପାରିବା ନୁହେଁ। ଆମେ ଯଦି ଛୋଟ ଥିବା ତାହେଲେ ଧୀରେ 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 ଆମେ ଆମର ବାସଚହଟି ବଢ଼ିପାରିବା। ଯେମିତିକି ଛୋଟ କଢ଼ଟିଏ ସେ କ'ଣ କରେ ନା ପାଣି ପବନ ସବୁ ପାଇ ତାର ବାସଚହଟି ଧୀରେ ଧୀରେ ପ୍ରସ୍ଫୁଟିତ ହୁଏ ଏବଂ ଜନମନକୁ ଆକର୍ଷଣ କରିଥାଏ। ଆଉ ଯଦି ଫୁଟି ଯାଇଥିବ ଫୁଲଟି, ସେ କେବଳ ଝରିପାରେ, ସେ ଆଉ ଫୁଟେ ନାହିଁ। ପିଲାମାନେ, ଆଜି ସେ ଜିନିଷ ସେ କୁନ୍ତଳା କୁମାରୀ ସାବତଙ୍କର ଗୋଟେ ଲେଖା କହିବି କଥାଟି ସେ ଲେଖିଛନ୍ତି। ଆଉ ତା ଭିତରେ, ସେଇ କବିତା ଭିତରେ ସେ ଆମକୁ କୋଉ କୋଉ ପ୍ରକାର ମାନେ ଭାବାବେଗରେ ଆମକୁ ନେଇଯାଇଛନ୍ତି, ଭାବାବେଗର ଆବେଶକୁ ନେଇଯାଇଛନ୍ତି, ସେ ସମ୍ପର୍କରେ ଆମେ କ'ଣ କରିବା, କିଛି ଶିଖିବା। ପିଲା ଜାଣିଛନ୍ତି, ଜାଣିଛ, ସେ ଜଣେ ସ୍ୱାଧୀନତା ପ୍ରେମୀ ଥିଲେ। ଖାଲି ଯେ ସ୍ୱାଧୀନତା ପ୍ରେମୀ ଥିଲେ ସେ ନୁହେଁ, ସେ ଜଣେ ଡାକ୍ତର ବି ଥିଲେ। ସେ ଜଣେ ଡାକ୍ତରାଣୀ ଥିଲେ। ସେ ରୋଗୀଙ୍କର ସେବା କରିବାକୁ ବହୁତ ଭଲ ପାଉଥିଲେ। ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ ଆମ ଭାରତକୁ କେମିତି ସ୍ୱାଧୀନ ପଥରେ ଆଗେଇ ନେବେ ସେଥିପାଇଁ ମଧ୍ୟ ସେ ସଂକଳ୍ପବଦ୍ଧ ଥିଲେ। ପିଲେ, ଚାଲ ଯିବା ତାଙ୍କର ଯେଉଁ ଲେଖନୀ ମୁନରୁ ପ୍ରସ୍ଫୁଟିତ ହୋଇଥିବା କେତେ ଗୁଡ଼ିଏ କବିତା, ସେ କବିତାକୁ ଆମେ ଦେଖିବା। ସେ କ'ଣ କ'ଣ ଲେଖିଥିଲେ? ସେ ଲେଖିଥିଲେ ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ। ହେଲା, ସେ ଲେଖିଥିଲେ ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ତାପରେ ଏଇସବୁ ହେଉଛି ତାଙ୍କର କବିତା ଗ୍ରନ୍ଥ। ଏଇଗୁଡ଼ିକ ସେ ଲେଖିଥିଲେ। ଏଇଟା ହେଉଛି କବିତା ଗ୍ରନ୍ଥ। ଏତଦ୍ ବ୍ୟତୀତ ସେ ଅନେକ ମାନେ କ'ଣ ଗପ ବି ଲେଖିଥିଲେ, ନାଟକ ମଧ୍ୟ ଲେଖିଥିଲେ। ସେ ଲେଖିଛନ୍ତି ନଅତୁଣ୍ଡି, କାଳୀ ବୋହୂ ଆଉ ପରଶମଣି। ଏଗୁଡ଼ା ହେଉଛି ନଅତୁଣ୍ଡି, କାଳୀ ବୋହୂ, ପରଶମଣି ଇତ୍ୟାଦି ଲେଖିଛନ୍ତି ତାଙ୍କର। ଏଇସବୁ ହେଉଛି ଉପନ୍ୟାସ। ଏ ସମସ୍ତ ଲେଖିକି ସେ ଆମର ପାଠକ ମହଲରେ ବେଶ ଚର୍ଚ୍ଚିତ ହେଇ ରହିଛନ୍ତି। ପିଲାଏ, ତାଙ୍କର ଲିଖିତ ଏଇ କବିତାକୁ ଆମେ ପଢ଼ିବା। ସେଇଠି କ'ଣ ଲେଖିଛନ୍ତି, ତାଙ୍କର ପୃଷ୍ଠଭୂମିଟି କ'ଣ? ସେ ଓଡ଼ିଆ ଜାତିର ଯେଉଁ ହୃତ ଗୌରବକୁ ସେ ଫେରେଇ ଆଣିବା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି। ଏ ଛୋଟିଆ କବିତା ମାଧ୍ୟମରେ ସେ ଦର୍ଶାଇ ଦେବାକୁ ଚାହିଁଛନ୍ତି ଆମ ଓଡ଼ିଶାର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ଯେଉଁ ଇତିହାସ, ଯେଉଁ ସଂସ୍କୃତି, ସେ ସଂସ୍କୃତିକୁ ସେ ପୁଣି ଥରେ ଫେରେଇ ଆଣିବା ପାଇଁ ଚେଷ୍ଟା କରିବାକୁ ଏଇ ଉତ୍କଳ ପୁଅମାନଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି, ତାଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ଟିକି କବିତା ମାଧ୍ୟମରେ କହିଛନ୍ତି, ଆରେ ବାପରେ, ତୋ ବାପା ଯଦି ଏତେ ବଡ଼ ଲୋକ ଥିଲେ, ତୋ ବାପା ଅଜା ଏମାନେ ଯଦି ଏତେ ବଡ଼ ଲୋକ ଥିଲେ, ତୁ କାହିଁକି ହେଇପାରିବୁନି ବୋଲି ସେ କଥା ସେ ତାଙ୍କର କଲମ ମୁନରେ ଏଠି ଅତି ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିଛନ୍ତି। ପିଲାଏ, ଆମେ ଯିବା ସେ ଗୀତ ପାଖକୁ। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ।
ଦେଖିଛ? ତମ ଘରେ ଛୋଟ ସବୁ ଭାଇ ଭଉଣୀ ମାନେ ଥିବେ, ନୁହଁ କି? ଆହୁରି କେତେ କେତେ ତମ ପାଖ ପଡ଼ିଶା ମାନଙ୍କ ଘରେ ଛୋଟ ଛୋଟ ଛୁଆମାନେ ସବୁ ଥିବେ, ତାଙ୍କ ସହିତ ତମେ ଖେଳିଛ, ବୁଲିଛ, ତାଙ୍କ ସହିତ ତମେ ଭାବ ପ୍ରକାଶ କରିଛ। ତାଙ୍କର ସେଇ ଗୁଲୁ ଗୁଲୁ କଥା ତମକୁ କେତେ ତମ ମନମୁଗ୍ଧ କରିଦିଏ, ନୁହଁ କି? ସେ କହୁଛନ୍ତି, କିଏ କହୁଛନ୍ତି ନା ଲେଖକ ଆମର ଲେଖିକା, ଆମର କବୟିତ୍ରୀ କୁନ୍ତଳା କୁମାରୀ ସାବତ କହୁଛନ୍ତି, ଆଜି ବାପ ତତେ କହିବି କଥାଟି। ଆରେ ବାପ, ବାପ କିଏ? ସେଇ ଛୋଟ ପିଲାଟିକୁ କହୁଛନ୍ତି ବାପ। ବାପ କିଏ? ମାନେ ଛୋଟ ପିଲାଟିକୁ ସେ ସମ୍ବୋଧନ କରି କହିଛନ୍ତି ବାପ। ହେଲା, ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। କାହା କୁମର? କୁମର ମାନେ ଏଠି କଣ? କୁମର ମାନେ ହଉଛି ପୁଅ, ମାନେ ପୁତ୍ର, ହେଲା ସୁତ। କାହା କୁମର ତୁ ଜାଣିଛୁ କି ଗଣ୍ଠି ଧନ? ଗଣ୍ଠି ଧନ ମାନେ ସେଇ ପୁଅ। ତାକୁ ଅତି ଆଦରରେ ଗୋଟିଏ ମା, ଏଠି ଗୋଟିଏ ମା ତା ଛୁଆଟିକୁ ବୁଝଉଛି, କହୁଛି ଆରେ ବାପ, ତୁ କାହାର କୁଳମଣି? କୁଳମଣି ମାନେ ବଂଶର ରକ୍ଷକ। କୂଳ, କୂଳ ମାନେ କଣ? ବଂଶ, ବଂଶ ରକ୍ଷକ। କୁଳମଣି ମାନେ କୂଳର ମଣି, ମାନେ ବଂଶର, କୂଳର ମଣି, ବଂଶ ରକ୍ଷକ। ହେଲା, ତୁ କାହାର ବଂଶଜ, କାହାର ବଂଶରକ୍ଷକ, ଏକଥା ତୁ କଣ କେବେ ଜାଣିଛୁ? ହେଲା, ନିର୍ମଳ ତୁହି। ଛୋଟ ପିଲାମାନଙ୍କର ମନ କେତେ ନିର୍ମଳ, କେତେ ସୁନ୍ଦର, କେତେ ସଫା, କେତେ ବିମଳ, ସେ କଥା କେବଳ ଗୋଟିଏ ମା ହିଁ ଜାଣିପାରେ। କେବଳ ମା ହିଁ ସେ ବୁଝିପାରେ। ପ୍ରକୃତରେ ତା ହୃଦୟ, ତାର ମୁହଁ ଯେମିତି ସରସ ସୁନ୍ଦର, ଅତି କମନୀୟ, ଠିକ୍ ସେମିତି ତାର ହୃଦୟ ମଧ୍ୟ ଅତ୍ୟନ୍ତ ସଫା, ନିର୍ମଳ, ବିଶୁଦ୍ଧ। ହେଲା, ଏ ସଂସାରର ମୋହ ମାୟା କଷ୍ଟ ଏସବୁ ତାକୁ ସ୍ପର୍ଶ କରିନଥାଏ। ତେଣୁ ସେ ଅତି ସୁନ୍ଦର। ସେ ଯେମିତି ସୁନ୍ଦର, ତା ଚେହେରାଟା ଯେମିତି ଡଉଲ ଡାଉଲ, ତା ମନଟା ବି ସେମିତି ସଫା ଆଉ ସୁନ୍ଦର। ତେଣୁକରି ସେଠି ସେ କହିଛନ୍ତି, ନିର୍ମଳ ତୁହି ସରଗ ତରାଟି, ସରଗର ତାରା ଫୁଲ, ହସ ଭାସ ତୋର କି ଡଉଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ହସ ଭାସ, ହସ ମାନେ ତାର ହସ, ଭାସ ମାନେ ତାର କଥାବାର୍ତ୍ତା, ଭାଷ ମାନେ ତାର କଥାବାର୍ତ୍ତା। କି ସୁନ୍ଦର ଡଉଲ ଡାଉଲ କଥାବାର୍ତ୍ତା ସେ କରିଥାଏ। ହେଲା, ତେଣୁ ତାର ଏଇ ଯୋଉ ମଧୁର, ଏଇ ଯୋଉ ଡଉଲ ଡାଉଲ କଥା ଶୁଣି ଏଠି ଆମର ମା ନିଜର ସନ୍ତାନକୁ ସେ ଆହୁରି ଭଲ ପାଇ ବସିଛି ଏବଂ ତାକୁ ବୁଝେଇବାକୁ ଚେଷ୍ଟା କରୁଛି, ରେ ବାପ, ତୁ ସିନା ଆଜି ଛୋଟଟିଏ ଅଛୁ, ଦିନେ ନା ଦିନେ ଚନ୍ଦ୍ରକଳା ପରି ତୁ ବଢ଼ିବାକୁ ଲାଗିବୁ ଏବଂ ବଢ଼ି ଧୀରେ ଧୀରେ ତୁ ବାପ, ତୋ ଗୋଷୀ ବାପ ଏବଂ ତୋର ମାନେ ବଂଶଜ ମାନ ବଂଶଧର ମାନଙ୍କର କଥା ଶୁଣିବୁ ଏବଂ ତାଙ୍କୁ ଦେଖି ତାଙ୍କର କଥାରେ, ତାଙ୍କର କର୍ମରେ ତୁ ଅଭିପ୍ରେତ ହେବୁ ବୋଲି ମୁଁ ଆଶା କରୁଛି ବୋଲି ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପିଲାଏ, ଆମେ ଆଜି ଏ ଗୋଟିଏ ପଦ ପଢ଼ିଥିବା, ପୁଣି କାଲି ଦେଖାହେବା ଆଉ ନେକ୍ସଟ କାଲି ବି ମୁଁ ତମକୁ ପଢ଼େଇବି।